ଅଳ୍ପ ଟିକେ ମୂଲ୍ୟବାନ ସମୟ ଦେଇକି ଦେଖନ୍ତୁ। ଚା ପିଇ ସାରିବା ପରେ ଥଣ୍ଡା ପାଣି ପିଇଲେ ଦାନ୍ତ ଖରାପ ହୋଇଯାଇଥାଏ ଏବଂ ଦାନ୍ତରେ ପାଇରିଆ ହୋଇଥାଏ। ଏଥିରୁ ଦୂରେଇକି ରୁହନ୍ତୁ। ଯଦି ନିଶ୍ୱାସ ନେଲା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ ହୁଏ, ତାହେଲେ ଏହା ପିତ୍ତରେ ପଥର ହେବାର ସଂକେତ ହୋଇଥାଏ। ସପ୍ତାହରେ ଗୋଟେ ଥର ପାଣିରେ ହଳଦୀ ମିଶାଇକି ପିଇଲେ ପେଟ ସଫା ରହିଥାଏ। ଗରମରେ ଲେମ୍ବୁର ବ୍ୟବହାର ଜରୁର କରନ୍ତୁ। ଏହାର ସେବନ କଲେ ଶରୀରରୁ ବହୁତ ସାରା ବିମାରୀ ଦୂର ହୋଇଥାଏ। ଯଦି ଆପଣ ଆପଣଙ୍କ ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁ ସିଝେଇକି ଖାଆନ୍ତୁ। ମୁଣ୍ଡରେ କଡ଼ା ତେଲ ଲଗାଇଲେ ଉଙ୍କୁଣି ମରିଯାଇଥାନ୍ତି। ଲିମ୍ବ ରସ ପିଇଲେ ବ୍ରଣ ହୋଇନଥାଏ ଏବଂ କାଛୁ କୁଣ୍ଡିଆ ଦୂର ହୋଇଥାଏ। କଖାରୁ କାଟିକି ଆଖି ଉପରେ ମସାଜ କଲେ ଆଖିର ଆଲୋକ ବଢ଼ିଥାଏ। କୋଲ୍ଡ ଡ୍ରିଙ୍କସର ସେବନ କମ୍ରୁ କମ୍ କରନ୍ତୁ। ଏଥିରେ ଦାନ୍ତରେ ପାଇରିଆ ହୋଇପାରେ। ଆପଣ କୋଲ୍ଡ ଡ୍ରିଙ୍କସ୍ ଜାଗାରେ କ୍ଷୀରର ସେବନ କରନ୍ତୁ, ସବୁବେଳେ ସୁସ୍ଥ ରହିବେ। ହାଇ ବ୍ଲଡ଼ ପ୍ରେସରର ରୋଗୀମାନେ ଲୁଣ ଏବଂ ରିଫାଇନ୍ ତେଲର ବ୍ୟବହାର ବହୁତ କମ୍ କରିବା କଥା। ଜଅର ରୁଟି ସେବନ କଲେ ବହୁତ ଫାଇଦା ହୋଇଥାଏ। ଏହା ଶରୀରକୁ ତାକତ ଦେଇଥାଏ। ରାତି ସମୟରେ ଦହିର ସେବନ କରିବା କଥା ନୁହେଁ, ଏଥିରେ ହଜମ ଖରାପ ହୋଇଥାଏ। ଖାଦ୍ୟ ସେବନ କରିସାରିବା ପରେ ତୁରନ୍ତ ଚା ସେବନ କରିବା କଥା ନୁହେଁ, ଏଥିରେ ଖାଦ୍ୟ ଭଲରେ ହଜମ ହୋଇନଥାଏ। ଓଦା ଚୁଟିରେ ମୁଣ୍ଡ କୁଣ୍ଡାଇବା କଥା ନୁହେଁ, ଏଥିରେ ଚୁଟି କମଜୋର ହୋଇଯାଇଥାଏ ଏବଂ ଚୁଟି ମୂଳ କମଜୋର ହୋଇଯାଇଥାଏ। ଦିନକୁ ଥରେ କିମ୍ବା ଦୁଇଥର ହାଲକା ଉଷୁମ ପାଣି ପିଅନ୍ତୁ। ଏଥିରେ ଦାନ୍ତ ମଜବୁତ ରହିଥାଏ ଏବଂ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। କଞ୍ଚା ରସୁଣ ଖାଇଲେ ହୃଦୟ ମଜବୁତ ହୋଇଥାଏ। ଲହୁଣୀକୁ ଥଣ୍ଡା କରିକି ଗୋଟେ ଚାମଚ ଖାଇଲେ ଶରୀରକୁ ଥଣ୍ଡା ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।